ଚଳିତ ବର୍ଷ ବ୍ରହ୍ମପୁର ମହାନଗର ନିଗମର ୧୫୬ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ନେଇ ଏକ ସ୍ବତନ୍ତ୍ର ବୈଠକ ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପ୍ରସ୍ତୁତି ବୈଠକ ଚାଲିଥିଲା। ସେଥିରେ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ କମିଶନର, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର୍ସ ଏବଂ ଷ୍ଟାଫ୍ସ ଆପଣମାନଙ୍କର ଗହଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ସ୍ପେଶାଲି ପ୍ରତିବର୍ଷ କାହିଁକିନା ଗୋଟେ ବର୍ଷ ଭିତରେ ଆମର ବ୍ରହ୍ମପୁର ବିଏମସି କ'ଣ ପରଫର୍ମାନ୍ସ କରିଛି, ତାକୁ ଲୋକ ମୁଖକୁ ଆଣିବାର ଗୋଟେ କାର୍ଯ୍ୟକ୍ରମ ଥିଲା। ତା ସହିତ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଆଉ ଏସ୍ଏଚ୍ଜି ମାନଙ୍କର ମୀନା ବଜାର, ତା ସହିତ ଆପଣଙ୍କର ସ୍କୁଲ ଆଉ କଲେଜ ପିଲା ଯେଉଁ ହାୟର ଏଜୁକେସନ୍, ସେକେଣ୍ଡାରୀ ହାୟର ଏଜୁକେସନ୍ର ସମସ୍ତଙ୍କର ମାନେ କମ୍ପିଟିସନ୍ ଯାହା ହୁଏ, ସେସବୁ ଉପରେ କେମିତି କରିବା ଭଲରେ ହେବ, ସେ କଥାକୁ ଆମେ ଏଠି। ତା ସହିତ ଆମେ କେବଳ ଏଠି ଏ କଥାରେ ସୀମିତ ନଥିଲୁ। ବିଭିନ୍ନ ୱାର୍ଡ଼ ବିଷୟରେ ମଧ୍ୟ, ଯେହେତୁ ଆମ ପାଖରେ ସମୟ ଥିଲା, ଏହା କାଉନସିଲ୍ ମିଟିଂ ନୁହେଁ, କିନ୍ତୁ ଏଇଟା ଏକ ସ୍ୱତନ୍ତ୍ର କାଉନସିଲ୍ ମିଟିଂ ହିସାବରେ ଆମେ ଏହାକୁ ଗଣନା କରିବୁ। ଏଥିରେ କର୍ପୋରେଟର୍ସ ମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା କହିଥିଲେ, ଯେଉଁଥିରେ କି ଆମର ପଞ୍ଚାୟତ ଲେଭେଲରେ ଯେଉଁ ବ୍ରହ୍ମାନଗର, ଜ୍ୟୋତିନଗର, ବ୍ରଜନଗର ଯେଉଁ ଅଛି, ସେ ଭିତରେ କେମିତି ଆମେ ତାକୁ କରିପାରିବୁ ପଞ୍ଚାୟତ ସାଙ୍ଗରେ କୋଅର୍ଡ଼ିନେସନ୍ ରଖିକି, ତା ଉପରେ ଡିସ୍କସନ୍ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ଇଏରେ ଆମେ ମାନେ କାଉନସିଲରେ ଆମେ ଏହାକୁ, ମୁଁ ସେଇଟା କହୁଛି ନା, ତାର ପରବର୍ତ୍ତୀ ଆନ୍ସର ଆମେ କମିଟି ଦେଖିବ, କମିଟି ଦେଖି ସାରିଲା ପରେ ତାର ଆନ୍ସର ଦେଇପାରିବ। ଡ୍ରେନେଜ ସମସ୍ୟା ନାହିଁ, ପ୍ରାୟ ଡ୍ରେନେଜ ସମସ୍ୟା ନାହିଁ। ଡ୍ରେନେଜ ସମସ୍ୟା ଯୋଉଠି ଯୋଉଠି ସ୍ପେଶାଲ ଅଛି ତାକୁ ଗୋଟେ ଆଜି ଉଠିଥିଲା, ଯେଉଁ କଥାଟା କି ଅନରେବଲ କର୍ପୋରେଟର 22, ସରି, 24 ଏବଂ 17ଙ୍କର ମଧ୍ୟ ମଝିରେ ଅଛି, ତାକୁ ଯେହେତୁ ସେଇଟା ପଞ୍ଚାୟତ ଲେଭେଲ ର ମଧ୍ୟ ଅଛି, ତ ସେଥିପାଇଁ ଆମେ ଏକା ପ୍ରକାର ଡିସିସନ୍ ନେବାର ଅଧିକାରୀ ନୁହଁ। ତାଙ୍କର କନସର୍ନରେ ସେମାନଙ୍କର ମିଳିତ, ଆମ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଏ କାମ ହେଇପାରିବ।
ଏହି ଦିବସକୁ କିଭଳି ଉତ୍ସାହର ସହ ପାଳନ କରାଯିବ ସେ ନେଇ ଆଲୋଚନା କରିବା ସହ ସମସ୍ତ କର୍ପୋରେଟରଙ୍କୁ ନେଇ 11ଟି କମିଟି ଗଠନ କରାଯାଇଥିଲା। ବୈଠକରେ କର୍ପୋରେଟରମାନେ ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ନିଜର ମତ ଉପସ୍ଥାପନ କରିବା ପରେ ଉତ୍ସବ ପାଳନ ସହ ସହରବାସୀଙ୍କ ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ କହିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟିର ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା କହିଛନ୍ତି ଯେ,
ନେଇପାରିବେ ସେ ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା ଏବଂ ତା ସହିତ ବିଭିନ୍ନ ୱାର୍ଡ଼ର ବିଭିନ୍ନ ସମସ୍ୟା ନେଇକି ଆଲୋଚନା ହେଇଥିଲା ଏବଂ ଏଥିରେ ବହୁତ ନିଷ୍କର୍ଷ ବାହାରିଛି ଏବଂ ନିଶ୍ଚିତ ଭାବେ ଆଜିର ସଭାଟି ଫଳପ୍ରଦ ହେଇଛି। ଡ୍ରେନ୍ ସମସ୍ୟାଠୁ ଆରମ୍ଭ କରି, ରାସ୍ତା ସମସ୍ୟାଠୁ ଆରମ୍ଭ କରି, ପାନୀୟ ଜଳର କଥା କିଏ କେଉଁ କର୍ପୋରେଟର କିଏ କେଉଁ କଥା ଉଠାଇଥିଲେ, ବିଭିନ୍ନ କର୍ପୋରେଟର ବିଭିନ୍ନ କଥା ଉଠାଇଥିଲେ ଏବଂ ସେ ମଧ୍ୟରେ ଆମର ସ୍ଲଟର ହାଉସ୍ କଥା ମଧ୍ୟ ଉଠିଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉଠିଥିଲା ଏବଂ ତାପରେ ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଡେପୁଟି ମେୟର ଇ ବିବେକ ରେଡ୍ଡୀ, ଡେପୁଟି କମିସନର ବିନୋଦ ବେହେରା, ଅତିରିକ୍ତ କମିସନର ସମ୍ବିତ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ।
ବଜେଟ୍ 35 ଲକ୍ଷ ଟଙ୍କା ଥିଲା, ଏ ବର୍ଷ ତାକୁ ବଢ଼େଇକି 50 ଲକ୍ଷ ଟଙ୍କା କରାହେଇଛି। ତାକୁ ଅଲରେଡ଼ି ବଜେଟ୍ରେ ଆମେ, ଆପଣମାନେ ବି ବଜେଟ୍ରେ ଥିଲେ, ଆମେ ତାକୁ ଅନୁମୋଦନ କରିକି ପାସ୍ କରିଦେଇଛୁ। ଏବେ ସେଇ 50 ଲକ୍ଷ ଟଙ୍କାଟା କେମିତି ଆମେ ସବୁଠୁ ବେଷ୍ଟ ୟୁଜ୍ କରିକି ଆହୁରି ଗ୍ରାଣ୍ଡ ସ୍କେଲ୍ରେ କରିପାରିବା, ତାର ପ୍ଲାନିଂ ଏମିତି ହେଇଛି କି ଗତଥର ଆମେ ବହୁତ ତରତର ଭାବରେ କରିଦେଇଥିଲୁ। ସେଥିପାଇଁ ହୁଏତ ବହୁତ ସ୍କୁଲ ପିଲା, କଲେଜ ପିଲା ବା ବାକି ଅଲଗା ଲୋକ ବି, ସିନିୟର ସିଟିଜେନ୍ ଭଲସେ ଇନଭଲ୍ଭ ହେଇପାରୁନଥିଲେ। ସେଥିପାଇଁ ଏବେ କ'ଣ ହେଇଛି, ଏବେ 4 ତାରିଖରୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଛୁ। କମିଟି ଗୁଡ଼ାକୁ ଫର୍ମେସନ୍ କରିଦେଇଛୁ। 10ଟା ନା 12ଟା କେତେଟା କମିଟି ହେଇଛି ମୁଁ କହିଦେବି ଆପଣଙ୍କୁ। ସେ କମିଟିରେ ଆମର ସବୁ କର୍ପୋରେଟର ମାନେ ଅଛନ୍ତି, ତାଙ୍କେ ଏବେ କାଲିଠୁ ସେମାନେ କାମରେ ଲାଗିଯିବେ। ତାପରେ ସେକେଣ୍ଡ ହେଲା କି ଆମର ଖଲିକୋଟ ଗ୍ରାଉଣ୍ଡରେ ଗତଥର ଯେମିତି ଆମର ଫାଇନାଲ୍ ଇଭେଣ୍ଟ ହେଇଥିଲା, ଏଥର ବି ସେମିତି ହେବ। ତେବେ ଭଲସେ ଲାର୍ଜ ସ୍କେଲରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏମିତି ଯେମିତି ଆମର କହୁଛନ୍ତି, ଆମର ଯେତିକି ବି ବିକାଶମୂଳକ କାମ ଚାଲିଛି, ତାକୁ ନେଇକି ଆମେ ସ୍ୱାୟତ୍ତ ଶାସନ ଦିବସରେ ବି ଆମେ ତାକୁ ପ୍ରପୋଗେଟ୍ କରିବୁ ତାର ମେସେଜ। ଆମର ଯେମିତି କର୍ପୋରେଟର ମହୋଦୟମାନେ ସବୁ କହୁଥିଲେ, ତାକୁ ଏଲଇଡି ଯେଉଁ ଆମର ସ୍କ୍ରିନିଂ ବୋର୍ଡ଼ ଲାଗିଛି, ହୋର୍ଡ଼ିଂ ଲାଗିଛି, ବାକି ଯେମିତି ହୁଅନ୍ତୁ ଅନରେବଲ୍ ଆମର ସରି ମେଲ୍ ଏମଏଲଏ ମଧ୍ୟ କହୁଥିଲେ କି ଆମର ଯେଉଁ 1 ନମ୍ବରରୁ 22 42 ନମ୍ବର ୱାର୍ଡ଼ରେ ଯେତିକି ବି ଟେଣ୍ଡର ହେଇକି ଯେଉଁ କାମ ଗୁଡ଼ା ଚାଲିଛି, ତାର ଷ୍ଟେଟସ୍ କ'ଣ ହେଲା, ତାର ଷ୍ଟେଟସ୍ କ'ଣ, କେତେ ଦୂର ଚାଲିଛି, କେତେ ଦୂର ସରିଛି, ଆଉ କ'ଣ କାମ ଏବେ ସୁଦ୍ଧା ଟେଣ୍ଡର ହେଇନାହିଁ, ତାର ବି ଆମେ ବିବରଣୀ ଦେବା କଥା। ତ ସେଥିପାଇଁ ବି ଆମେ ତାର ପାଇଁ ପ୍ରସ୍ତୁତ ହେଉଛୁ। ତାର ଲିଷ୍ଟ ଆମେ ଆପଣ ମିଡ଼ିଆକୁ ବି ରଖିବୁ। ଆମର କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଅଛି।
ଆଉ ଖାଲି କଲେକ୍ଟର ସାର୍ଙ୍କର ଛାଡ଼ିଦେଲେ ବି ଡିପାର୍ଟମେଣ୍ଟଙ୍କର ବି ନିର୍ଦ୍ଦେଶ ଅଛି କି 100 ଡେଜ୍ ଭିତରେ ହେଲା ଯେଉଁ କାମ ଗୁଡ଼ାକୁ ସାରି ହେବ। ଆମେ ଏମିତି ତ କହିପାରିବୁନି ଗୋଟେ ଯେଉଁଟା ବର୍ଷା ଲାଗିବ ତାକୁ 100 ଡେଜ୍ରେ। ଯେମିତି ଭାବନ୍ତୁ ଟାଉନ୍ ହଲ୍ଟା, ଟାଉନ୍ ହଲ୍ରେ ଆମର ବହୁତ ଗ୍ରାଣ୍ଡ ପ୍ଲାନ୍ ଅଛି, ସେଟା 100 ଡେଜ୍ରେ ସରିବନି। କିନ୍ତୁ ଯେମିତି ରାସ୍ତା, ଡ୍ରେନ୍ ହେଲା, ଆଉ କେଉଁଠି ପାର୍କ କରିବାର ଅଛି, କେଉଁଠି ଓପେନ୍ ଜିମ୍ ଲଗାଇବାର ଅଛି, ଆଉ କେଉଁଠି କେଉଁଠି ସୌନ୍ଦର୍ଯ୍ୟକରଣ କରିବାର ଅଛି, ସେଗୁଡ଼ାକୁ 100 ଡେଜ୍ ଭିତରେ ହେଇପାରିବ। ସେଗୁଡ଼ାକୁ 100 ଡେଜ୍ ଭିତରେ ସାରିବାକୁ ସବୁ ଜେଇଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି। ଯେଉଁ ବି ପରଫର୍ମ କରିପାରିବେନି ତାଙ୍କୁ ପ୍ରପର ମତଲବ ଆକ୍ସନ୍ ନିଆଯିବ। ଏଇଟା ମୋ ତରଫରୁ ନାହିଁ, ଏଇଟା ପୁରା ମାନେ ଡିପାର୍ଟମେଣ୍ଟ ତରଫରୁ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ଆକ୍ଚୁଆଲି କ'ଣ ଅଛି ନା, ଆମର ଗୋଟେ ସହର ତଳିଆ ଅଞ୍ଚଳର ଗୋଟେ କମିଟି ଅଛନ୍ତି, ତାଙ୍କର ବହୁତ ଦିନର ଗୋଟେ ଅଭିଯୋଗ। ଆଉ ମାନେ ମୁଁ ବି ତାଙ୍କୁ ମାନେ ତାଙ୍କର ଗୋଟେ ଦୁଃଖଟା ଗୋଟେ ଠିକ୍ କଥାଟା। ସେ କହୁଛନ୍ତି କି କର୍ପୋରେସନ ତରଫରୁ ଯେଉଁ ପାଣିଟା ଆସୁଛି ତାଙ୍କ ଏରିଆ ଦେଇକି ଯାଇକି ଆଉ ଗୋଟେ କର୍ପୋରେସନ ତରଫରୁ ଗୋଟେ ଏରିଆ ଅଛି, ସେଠି ଯାଇକି ମିଶୁଛି। ସିଏ ଯେ କହୁଛନ୍ତି କି ଆମ ଏରିଆ ଦେଇକି ଯେଉଁ ପାଣିଟା ଯାଉଛି, ଯେଉଁଥିପାଇଁ ଆମେ ମାନେ ତାଙ୍କେ ମାନେ ଯେଉଁ ଲୋଚାପଡ଼ାରେ ଯେଉଁମାନେ ରହୁଛନ୍ତି ତାଙ୍କୁ କିଛି ଅସୁବିଧା ହେଉଛି, ତ ସେଥିପାଇଁ ସେ କହୁଛନ୍ତି କି ବିଏମ୍ସି ତରଫରୁ ସେଇ କାମଟା କରାଯାଉ। ଏବେ ଯଦି ଏଷ୍ଟିମେଟ୍ ହେଇକି ସେଇ ଫାଇଲଟା ମୋ ପାଖକୁ ଆସିବ, କାହିଁକି ସେଇଟା ଜୁରିଡିକ୍ସନ୍ ଆମର ନାହିଁ, ସେ ମୁଁ ସାଇନ୍ କରିପାରିବିନି ସେଇଟା। ସେଥିପାଇଁ କାଉନସିଲରେ ଆମେ ରେଜଲ୍ୟୁସନ୍ କରିବାକୁ ଚାହୁଁଥିଲୁ କି ଆମେ କେମିତି ସେଇଟା ଜୁରିଡିକ୍ସନ୍ ଆମର ଏରିଆ ନଥିଲେ ବି କାହିଁକି ଆମ ପାଣିଟା ଆମ ପାଣି ସାଙ୍ଗରେ ହିଁ ମିଶୁଛି, ତାହେଲେ ଆମେ ସେଇ ଏରିଆରେ କାମ କରିବା। ତ I think council ଆଜି ରେଜଲ୍ୟୁସନ୍ କରିଦେଲେ। ତାପରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ୍ ମାଗିଛନ୍ତି ଏଇଭଳିଆ ସିଚୁଏସନ୍ରେ ଯେମିତି କର୍ପୋରେସନ୍ ଲାଗିକି ଯେଉଁ ଏରିଆଟା ରହିଛି ତାକୁ କେମିତି କାମ ହେଇପାରିବ। ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆମଠୁ ସଜେସନ୍ ମାଗିଛନ୍ତି। ୟା ବାଦ ଆମେ କର୍ପୋରେସନ୍ ଆଜି ତାକୁ ରେଜଲ୍ୟୁସନ୍ ଦେଇଦେଲୁ। ଏବେ ଯେବେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲଟା ଦେବୁ କି ଏଇ ଜିନିଷଟା ବିଏମ୍ସି କରିବାକୁ ଚାହୁଁଛି, ତ ମୁଁ ଭାବୁଛି 100% ହେଇଯିବ, କାହିଁକି ଆମ ପ୍ରପୋଜାଲଟା ଅଲରେଡ଼ି ମାଗିଥିଲେ, ଏବେ କର୍ପୋରେସନ୍ ବି ତାକୁ ରେଜଲ୍ୟୁସନ୍ କରିକି ଦେଇଦେଲେ। ଯେମିତି ଆପଣ ଜାଣିଛନ୍ତି କି ଆମେ ସବୁଦିନ ଫଗିଂ କରୁଛୁ, ହେଲା 7 ତାରିଖ ଯାକ ଆମର ସେଡ୍ୟୁଲ୍ ଅଛି। ଆଉ କେଉଁଠି କେଉଁଠି ଫଗିଂ କରିଛନ୍ତି ମୁଁ ତାଙ୍କୁ ବି କହିଛି ଡେଲି ଟ୍ୱିଟରରେ ଛାଡ଼ିବେ, ଆପଣମାନଙ୍କୁ ବି ଆମେ ମିଡ଼ିଆ ଗ୍ରୁପରେ ଛାଡ଼ିବୁ। ତ ଆମର ଫଗିଂ ମେସିନ୍ ବୁଲୁଛି, ମୋ ପାଖରେ 7 ଅଗଷ୍ଟ ଯାହା ସେଡ୍ୟୁଲ୍ ଅଛି, ତାପରେ ବି ସରିବନି, ତାପରେ ବି ଆମେ ତାକୁ କଣ୍ଟିନ୍ୟୁ ରଖିବା। ଏଇଟା ହେଲା ଯେଉଁ ଫଗିଂ। ଆଉ ଗୋଟେ ରହୁଛି ଆମର ମସ୍କିଟୋ ଅଏଲ୍କୁ ସ୍ପ୍ରେଡ୍ କରୁଛନ୍ତି, ତାର ବି ଗୋଟେ ଅଛି। ପ୍ରତ୍ୟେକ ଦିନ ଯାଇକି ସେ ନାଳ ଯେଉଁଠି ପାଣି ଜମୁଛି, ଷ୍ଟାଗନେଣ୍ଟ ୱାଟର ଅଛି, ସେଠି ଯାଇକି ସେ ମସ୍କିଟୋ ଅଏଲ୍ ବି ଦେଉଛନ୍ତି। ତ ଏଇ ଦୁଇଟା ପଦକ୍ଷେପ ଏବେ ଆମେ ବିଏମ୍ସି ତରଫରୁ ନେଉଛୁ। ସେଇଟା ହିଁ ଆମର ଟିମ୍ ଯାଇକି ଯେଉଁଟା ଆମର ଗୋଟେ ମସ୍କିଟୋ ଅଏଲ୍ ସ୍ପ୍ରେଡ଼ିଂ ଗୋଟେ ଟିମ୍ ଅଛି, ସେ ହିଁ ଯାଇ କରୁଛନ୍ତି କି ଯେଉଁଠି ସେ ଦେଖୁଛନ୍ତି କିଛି ଏମିତି ଖୋଲା ଜାଗାରେ ଯଦି ଭାବନ୍ତୁ ନଡ଼ିଆ ଯେମିତି ଥିବ, ତା ଉପରେ ପାଣି ଜମି ଯାଇଥିବ, ତ ସେଇଟାକୁ ସେ ମାନେ କାଢ଼ି ଦେଉଛନ୍ତି। ସେମିତି କିଛି ଜାଗାରେ ସେଇଟା ସେ ଅଲରେଡ଼ି କରୁଛନ୍ତି, ଅଏଲ୍ ବି ପକାଉଛନ୍ତି ଆଉ ଏଇ ଜିନିଷ ବି ଭାଙ୍ଗିଛନ୍ତି। ଆଉ ସେକେଣ୍ଡଲି ଯେଉଁ ଆମର ମଶା ଯେଉଁ ଫଗିଂ ଗ୍ୟାସ୍ ମାନେ ଫଗିଂ କରିକି ଯେଉଁ ଧୂଆଁ ଗାଡ଼ିଟା ସେଇଟା ୱାର୍ଡ଼ ୱାଇଜ୍ ବୁଲୁଛି। ଆଉ ସେକେଣ୍ଡ ଥାର୍ଡ଼ଲି ଆମର ଯେଉଁ NUHM team ଅଛି ତାଙ୍କୁ ଆମେ ମାନେ ଇଏ ଆୱାରନେସ୍ ରଖିଛୁ କି ଆପଣ ଆଶା ଆଉ ମାନେ ANM ଦ୍ୱାରା ସର୍ଭେଲେନ୍ସରେ ରଖନ୍ତୁ, କେଉଁ ଏରିଆରେ ଯଦି ଆଉଟବ୍ରେକ୍ ହେବାର ସମ୍ଭାବନା ଅଛି ତାକୁ ନିଶ୍ଚିତ ଭାବରେ ଆମେ ମାନେ ତାକୁ ଯେମିତି ଆମେ କଣ୍ଟେନ୍ କରିପାରିବା। ତାପରେ ଅଭାବଟା କଥା ଯେଉଁ କହୁଥିଲେ ତାଙ୍କର କ'ଣ ଅଛି, ତାଙ୍କୁ ମୁଁ ସେଇଟା କହିଲି ଆମର ଯେଉଁଟା ମେଡ଼ିକାଲ ଅଫିସରର ପୋଜିସନ୍ ଭ୍ୟାକେଣ୍ଟ ଅଛି ଯେଉଁଠି ସେଇଠି ଅଲରେଡ଼ି ସିଲେକ୍ସନ୍ ହେଇସାରିଛି, ଆମର ଆଡ଼ଭର୍ଟାଇଜମେଣ୍ଟ କରିକି ଆମର ମେଡ଼ିକାଲ ଅଫିସର ସିଲେକ୍ସନ୍ ବି ହେଇସାରିଛି, କିନ୍ତୁ ତାଙ୍କର ଆପଏଣ୍ଟମେଣ୍ଟ ଏଥିପାଇଁ ହେଇନାହିଁ କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଫଣ୍ଡ ଦେଉଥିଲା ସେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ସେଇ ଫଣ୍ଡ ଦେଉନାହାନ୍ତି। ସିଏ କହୁଛନ୍ତି ଏବେ ତାର ପୁରା ଏକ୍ସପେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିୟର କରିବାକୁ ପଡ଼ିବ। ଏବେ ଆମର ଯେଉଁ ନୂଆ ଡକ୍ଟର ଯେଉଁ ସିଲେକ୍ସନ୍ ହେଇସାରିଛନ୍ତି ତାଙ୍କର ସାଲାରୀଟା କିଏ ଦେବ? ତାର NUHMରୁ ଆସୁଛି ଆଉ ଓଡ଼ିଶା ହେଲ୍ଥ, ତ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବିୟର କରିବେ କି ନାହିଁ, ସେଥିପାଇଁ ଆମେ ସିଲେକ୍ସନ୍ କରିକି ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ଏଇଟା ପଲିସି ଡିସିଜନଟା, ଏଇଟା ଆମେ ୱେଟ୍ କରିବା କି ମାନେ ସେଣ୍ଟର ଅଫ୍ ଷ୍ଟେଟ୍ ଭିତରେ ଯେଉଁଟା ବୁଝାମଣା ହେଇକି ଯେଉଁଟା ବି ତାଙ୍କର ସଲ୍ୟୁସନ୍ ବାହାରିବ। ବଟ୍ ଆମ ତରଫରୁ ଆମେ ଆପଣଙ୍କୁ ଚିଠି ବି ସେୟାର କରିଦେବି କି ଆମେ ଯେତେବେଳେ ସିଲେକ୍ସନ୍ କରିଛୁ ଏଇ 5ଟା ଜାଗାର ଏଇ ଲୋକଙ୍କୁ ସିଲେକ୍ସନ୍ ହେଇଛି, ଏବେ ଆପଣ ଆମକୁ କୁହନ୍ତୁ, କ୍ଲାରିଟି ଦିଅନ୍ତୁ ୟାଙ୍କର ସାଲାରୀ ଆମେ କେମିତି ପେମେଣ୍ଟ କରିବୁ। କ୍ଲାରିଫିକେସନଟା ମୁଁ ଆଟଲିଷ୍ଟ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟକୁ ଦେଖିଛି ସେମାନେ ବହୁତ ଏଟାକୁ ଗୁରୁତ୍ୱପୂର୍ଣ୍ଣ ନେଇକି କାମ କରୁଛନ୍ତି। ତ ମୁଁ ଭାବୁଛି କି କାହିଁକି ଏଇଟା ଆମ ଷ୍ଟେଟ୍ ତରଫରୁ ଏବେ ଅଛି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏହା ଉପରେ ବହୁତ ଶୀଘ୍ର ମାନେ ଆନାଉନ୍ସ କରିଦେବେ। ଆଉ ହେଲ୍ଥ ତରଫରୁ ବି ଯେଉଁଟା ଆମର ଯାଇଛି ତାଙ୍କୁ ଗୋଟେ ମାନେ ସେମାନେ ଏଟାକୁ ବହୁତ ଶୀଘ୍ର କ୍ଲାରିଫିକେସନ୍ ଦେଇଦେବେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।